ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଗୋଟେ ବହୁତ ବଡ଼ ଅପଡେଟ୍ଟି ଆସିଛି, ଅଫିସିଆଲ ଅପଡେଟ୍ ଆସିଛି ଓଡ଼ିଶା ଏକ୍ସାଇଜ୍ ଏସ୍ଆଇକୁ ନେଇକି। ଆପଣମାନଙ୍କର ଓଡ଼ିଶା ଏକ୍ସାଇଜ୍ ଏସ୍ଆଇ ଏଇ ବର୍ଷ ଏଇ ମାସ ହିଁ ବାହାରିବ। ଆପଣଙ୍କର ଅଫିସିଆଲ ଅପଡେଟ୍ ଆସିଛି ଯେ କି ଆପଣମାନେ ଦେଖିପାରୁଥିବେ, ଟ୍ୱିଟର ହ୍ୟାଣ୍ଡେଲରେ ଆପଣମାନଙ୍କର ଅଭୟ ସାର୍ଙ୍କୁ ପଚରା ଯାଇଥିଲା ଯେ କି ଆପଣ ଏକ୍ସାଇଜ୍ ଏସ୍ଆଇ ଆପଣଙ୍କର କେବେ ଆସିବ। ଗୋଟେ ପିଲା ଆପଣମାନଙ୍କର ପ୍ରଶ୍ନ କରିଥିଲେ, ସାର୍, ଏକ୍ସାଇଜ୍ ଏସ୍ଆଇ କେବେ ଆସିବ? ତାର ରିପ୍ଲାଏ ଦେଇକି ଅଭୟ ସାର୍, ଏଇଠାରେ ଆପଣ ଦେଖିପାରୁଥିବେ, ଅଭୟ ସାର୍ ରିପ୍ଲାଏ ଦେଇକି କହିଛନ୍ତି କି ଆପଣମାନଙ୍କର ଇନ୍ କରେଣ୍ଟ ମନ୍ଥ ଡିସେମ୍ବର, ଅର୍ଥାତ୍ ଆପଣମାନଙ୍କର ଏଇ ମାସ ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏସ୍ଆଇ ର ଆପଣଙ୍କର ନୋଟିସ୍ ଆସୁଛି। ବହୁତ ବଡ଼ ଅପଡେଟ୍ଟି, ଆପଣମାନେ ଏଇ ମାସ ଏସ୍ଆଇ ପାଇଁ ଆପ୍ଲାଏ କରିପାରିବେ। ଏକ୍ସାଇଜ୍ ଏସ୍ଆଇ ଡିସେମ୍ବର ମାସରେ ହିଁ ଆସୁଛି। ତ ଆପଣମାନେ ରେଡ଼ି ରୁହନ୍ତୁ ଆପଣଙ୍କ ଏକ୍ସାଇଜ୍ ଏସ୍ଆଇରେ ଆପ୍ଲାଏ କରିବା ପାଇଁ। ଏବଂ ତା ସହିତ ରୁଲ୍ ରେଗୁଲେସନ୍ର ଆପଣମାନଙ୍କର ଲୋୟର ସର୍ଭିସ୍ ଏକ୍ସାଇଜ୍ କନଷ୍ଟେବଲର ମଧ୍ୟ ଲୋୟର ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ନୋଟିସ୍ ବି ଆସିଛି, ତାକୁ ମୁଁ ମଧ୍ୟ ଭିଡ଼ିଓରେ ପବ୍ଲିଶ କରିଦେଇଛି। ଏବଂ ବର୍ତ୍ତମାନ ଆପଣମାନଙ୍କର ଦେଖିପାରୁଥିବେ ଯେ କି 5ଟା 2 PM, ଅର୍ଥାତ୍ ଆଜି ଆପଣମାନେ ଦେଖିପାରୁଥିବେ, ଅପଡେଟ୍ ଦେଇଛନ୍ତି ଏବଂ ଆପଣମାନଙ୍କର ରିପ୍ଲାଏ ଦେଇଛନ୍ତି ସାର୍, ଯିଏକି ଆପଣମାନଙ୍କର ରହିଛନ୍ତି ଅଧ୍ୟକ୍ଷ OSSSCର। ସେ କହିଛନ୍ତି ଏଇ ମାସ ହିଁ ଆପଣମାନଙ୍କର ଏକ୍ସାଇଜ୍ ଏସ୍ଆଇର ଭ୍ୟାକେନ୍ସି ଆସୁଛି। ତେଣୁ ଯେଉଁମାନେ ସବ୍ ଇନ୍ସପେକ୍ଟରକୁ ଅନେଇକି ବସିଛନ୍ତି, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରକୁ, ସେମାନେ ଆପ୍ଲାଏ କରିବା ପାଇଁ ଭଲ ପଦବୀ ରହିଛି ଏକ୍ସାଇଜ୍ ଏସ୍ଆଇରେ। ତ ସେମାନେ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିବେ। ତେଣୁ ଆପଣମାନେ ତୟାର ଥାନ୍ତୁ। ଏଇ ମାସ ଆସିବ ମାନେ ଆପଣଙ୍କର ଜାନୁଆରୀ ଫେବୃଆରୀ ସୁଦ୍ଧା ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରିବ। ତେଣୁ ଆପଣମାନେ ଭଲ ଭାବେ ପ୍ରିପେୟାର ଥାନ୍ତୁ। ପୁଣି ଥରେ ଏକ୍ସାଇଜ୍ ଏସ୍ଆଇରେ ଆପଣଙ୍କର ମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ତେଣୁ ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଏବଂ ଆପଣ ଆପ୍ଲାଏ ମଧ୍ୟ କରିବେ। ତେଣୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।